କୁଚିଣ୍ଡା ମହୁଲପାଲି ଲପଡ଼ା ଗାଁରେ ଟ୍ରିପଲ ମର୍ଡର। ଜମିଜମା ଗଣ୍ଡଗୋଳକୁ ନେଇ ବିଭତ୍ସ ହତ୍ୟାକାଣ୍ଡ। ଟାଙ୍ଗିଆରେ ହାଣି ଗୋଟିଏ ପରିବାରର 3 ଜଣଙ୍କୁ ହତ୍ୟା କଲା ପଡ଼ୋଶୀ। ଘଟଣାସ୍ଥଳରେ ପୋଲିସର ଛାନଭିନ। ପୁଣି ଆସିଲେନି ଓଟିଭି ଏମ୍ଡି। ନାବାଳିକା ଗଣଦୁଷ୍କର୍ମ ଘଟଣାରେ ମହିଳା କମିଶନଙ୍କ ଇଜଲାସରେ ହାଜର ହେଲେନି ଜଗି ମଙ୍ଗତ ଓ ଅନ୍ୟ ଦୁଇ ଅଧିକାରୀ। ହାଜିରା ପକାଇଲେ ପିଆରଓ ଓ ଓକିଲ। ମାମଲାକୁ ବିଚାରଣା ପାଇଁ ଗ୍ରହଣ କଲେ କମିଶନ। ଭୁବନେଶ୍ୱରରେ ଜାତୀୟ ଅନୁସନ୍ଧାନକାରୀ ସଂସ୍ଥା ଏନ୍ଆଇଏର ଚଢ଼ାଉ। କ୍ରାଇମବ୍ରାଞ୍ଚ ଓ କମିଶନରେଟ୍ ପୋଲିସ ସହଯୋଗରେ ଖଣ୍ଡଗିରି ଥାନା ଅଞ୍ଚଳରୁ ଛାତ୍ରଙ୍କୁ ଉଠାଇ ନେଇ ଥାନାରେ ପଚରାଉଚରା। ଆତଙ୍କବାଦୀ ମାମଲା ନୁହେଁ ବୋଲି ସ୍ପଷ୍ଟ କଲେ ପୋଲିସ କମିଶନର। ମହଙ୍ଗା ପଡ଼ିଲା ଥାନାରେ ଥାନା ବାବୁଙ୍କ ମଦ ଆସର। ନିଲମ୍ବିତ ହେଲେ ନାଉଗାଁ ଟାଉନ ଥାନା ଏଏସ୍ଆଇ ବିବେକାନନ୍ଦ ସାହୁ। ଭିଡିଓ ଭାଇରାଲ ପରେ ଏସ୍ପି କଡ଼ା କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ବି ବିବେକାନନ୍ଦଙ୍କ ନାଁରେ ଆସିଥିଲା ମଦ କାରବାରକୁ ନେଇ ପ୍ରଶ୍ରୟ ଦେଉଥିବା ଅଭିଯୋଗ। ଗରିବୀ ବଦଳାଇ ପାରିଲାନି ଲକ୍ଷ୍ୟ, ମନୋବଳ ଭାଙ୍ଗି ପାରିଲାନି ଅଭାବ ଅନଟନ। ନିଟ୍ ପରୀକ୍ଷା ବେଶ୍ ଭଲ ନମ୍ବର ରଖି ସୃଷ୍ଟି କରିଛନ୍ତି ଉଦାହରଣ। ଦେଖିବା ବାଲେଶ୍ୱର ରମେଶ, ଝାରସୁଗୁଡ଼ାର ରୀମା ରାଣୀ ଓ ଅନୁଗୁଳର କ୍ଷୀରୋଦିନୀଙ୍କ ସଂଗ୍ରାମ କାହାଣୀ। କରୋନା ମୁକାବିଲା ପାଇଁ ଫଳପ୍ରଦ ହେଉଛି ରାଜ୍ୟ ସରକାରଙ୍କ ଆକ୍ସନ ପ୍ଲାନ୍। ଓଡ଼ିଶାରେ ଏବେ ତଳମୁହାଁ କରୋନା ଗ୍ରାଫ। ଦୈନିକ 2000 ତଳକୁ ଖସୁଛି ସଂକ୍ରମଣ। ଆଜି 1931 ପଜିଟିଭ ଚିହ୍ନଟ, 13 ମୃତ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ ପୂର୍ବାନୁମାନ। ପ୍ରଭାବରେ ଆସନ୍ତା 23 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ଶ୍ରୀକ୍ଷେତ୍ରର ନିଆରା ନେତପିଲା ପର୍ବ। ଭଲ ବର ପାଇଁ ମା ବୃନ୍ଦାବତୀଙ୍କ ପୂଜା କଲେ ସେବାୟତ ପରିବାରର କୁନି କୁନି ଝିଅ। ସେପଟେ ପ୍ରସିଦ୍ଧ ଗୋସାଣୀ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ଯାତ୍ରାରେ ପୂଜା ପାଇବେ ମା ଦୁର୍ଗାଙ୍କ ପାରମ୍ପରିକ ମୂର୍ତ୍ତି।